ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଜାଣିବା କି ଯମ ଦୀପଦାନ, ଯମକୁ ଆମେ ଦୀପ କାହିଁକି ଦେବା? ଦେଖନ୍ତୁ, ଯେଉଁ ଦକ୍ଷିଣ ଦ୍ୱାର ରହିଛି ଘରର, ଏ ଦକ୍ଷିଣ ଦ୍ୱାର ହେଉଛି ଯମଙ୍କ ଦ୍ୱାର। ସନ୍ଧ୍ୟାରେ ଯମ ଦକ୍ଷିଣ ଦ୍ୱାର ଦେଇ ଯିବା ଆସିବା କରନ୍ତି, ଯାୟାସ ତାଙ୍କର ଦକ୍ଷିଣ ଦିଗରେ ହୋଇଥାଏ। ତେଣୁ ଏଇ ଯେଉଁ ଦୀପାବଳିର ଯେଉଁ ଆସିଥାଏ, ଏଥିରେ ଭଗବାନ ଯମ ଦେବତାଙ୍କୁ ଚାରିମୁଖୀର ଦୀପ ଦେବେ, ତେଲରେ ଦୀପ ଦେବେ, ଚାରିମୁଖୀ ଦୀପ ଆଣିବେ। କ'ଣ କରିବେ? ସୁନ୍ଦର ଭାବରେ ସଜେଇ ଦେବେ। ଗୋଟେ ପାତ୍ର କିଛି ଆଣିବେ ବା ତଳେ ଆପଣଙ୍କର ମୁରୁଜ ପକେଇଦେବେ, ଦେଇକି ଫୁଲ ଦେଇଦେବେ, ଫୁଲ ଦେଇ ସ୍ୱସ୍ତିକ କରିଦେବେ ବା କେମିତି ପ୍ରକାର ଆପଣ ଯେମିତି କରନ୍ତି, ରାଉଣ୍ଡ ସେପ୍ କରିଦେବେ, ସ୍ୱସ୍ତିକ କରିଦେବେ। ତା ଉପରେ ଆପଣ ଦୀପ ରଖିବେ। ଦୀପ ଆପଣ ଯେଉଁ ରଖିବେ, ଚାରିମୁଖୀର ଦୀପ ଆପଣ ରଖିବେ। ସେଥିରେ ଆପଣ କ'ଣ କରିବେ? ତେଲର ଦୀପ ଦେବେ, ତେଲ ଦୀପ ଦେବେ। ଚାରୋଟି ବଳିତା ଆପଣ ଦେବେ, ଚାରୋଟି ମୋଟା ବଳିତା ଦେବେ। ବଡ଼ ଦୀପ ଟିକେ ଆଣିଥିବେ, ଦୀପ ଲଗେଇବେ। ସନ୍ଧ୍ୟା ସମୟରେ ଦକ୍ଷିଣ ପଟରେ ଆପଣ ସେ ଦୀପକୁ ରଖିବେ। ଦୀପ ଦେଲେ, ଦୀପ ଦେଲା ପରେ ଚାରି ଦିଗରେ ଆପଣ ଦୀପ ଦେବେ। ଦୀପ ଯେତେବେଳେ ଦିଆଯାଇଥାଏ, ସେତେବେଳେ ଆପଣ କ'ଣ କରିବେ? ବସିବେ, ଦୀପ ଲଗେଇବେ, ଯମ ଦେବତାଙ୍କର ନାମରେ ପ୍ରଣାମ କରିବେ। ହେ ପ୍ରଭୁ, ହେ ଯମ ଦେବତା, ଏ ଦୀପ ତୁମକୁ ଅର୍ପଣ କରୁଛି, ଏ ଦୀପ ତୁମ ପାଇଁ, ଏମିତି କହିବେ। ଦକ୍ଷିଣ ଦିଗରେ ଦୀପଦାନ କରିବେ ଏବଂ ମଇଁଷିଙ୍କୁ କିଛି ଖାଦ୍ୟ ଦେବାଟା ମଧ୍ୟ ବହୁତ ଶୁଭ ରହିବ। ଯଦି ସମୟ ହେଉଛି ତ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କିନ୍ତୁ ଚାରିମୁଖୀର ଦୀପ ଦେବା ଦ୍ୱାରା କ'ଣ ହେଇଥାଏ? ଯମ ଦଣ୍ଡ, ଯମର କଷ୍ଟ, ଯମକୁ ଆମେ ତ ଦେଖିନାହାନ୍ତି, ପୁରାଣର କଥା ରହିଛି, ଆମେ ବହୁତ ଶାସ୍ତ୍ର ନିୟମ, ଆମେ କେତେ କଥା, ଯମଦଣ୍ଡ ରହିଥାଏ ନା। ତେଣୁ ଯମ ଦେବତାଙ୍କୁ ଦୀପଦାନ, ଚାରିମୁଖୀର ଦୀପଦାନ କରିବେ ଏବଂ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କ୍ଷମା ଭୁଲ ମାଗି, ମାନେ ଆମେ କହିବା କି ଯେଉଁଠି ଆମର ପୂଜାରେ ଭୁଲ ହେଉଛି ଆମକୁ କ୍ଷମା କର, କ୍ଷମା ମାଗିବେ। ସବୁ ପୂଜାରେ କ୍ଷମା ମଗାଯାଏ ଏବଂ ଚାରିମୁଖୀର ଦୀପ ଦକ୍ଷିଣ ଦିଗରେ ଯମ ଦେବତାଙ୍କୁ ଦେବାକୁ ଆଦୌ ଭୁଲିବେ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ ଏବଂ ବହୁତ କାର୍ଯ୍ୟରେ ଆମକୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଜାଣିବା କି ଯମ ଦୀପଦାନ, ଯମକୁ ଆମେ ଦୀପ କାହିଁକି ଦେବା? ଦେଖନ୍ତୁ, ଯେଉଁ ଦକ୍ଷିଣ ଦ୍ୱାର ରହିଛି ଘରର, ଏ ଦକ୍ଷିଣ ଦ୍ୱାର ହେଉଛି ଯମଙ୍କ ଦ୍ୱାର। ସନ୍ଧ୍ୟାରେ ଯମ ଦକ୍ଷିଣ ଦ୍ୱାର ଦେଇ ଯିବା ଆସିବା କରନ୍ତି, ଯାୟାସ ତାଙ୍କର ଦକ୍ଷିଣ ଦିଗରେ ହୋଇଥାଏ। ତେଣୁ ଏଇ ଯେଉଁ ଦୀପାବଳିର ଯେଉଁ ଆସିଥାଏ, ଏଥିରେ ଭଗବାନ ଯମ ଦେବତାଙ୍କୁ ଚାରିମୁଖୀର ଦୀପ ଦେବେ, ତେଲରେ ଦୀପ ଦେବେ, ଚାରିମୁଖୀ ଦୀପ ଆଣିବେ। କ'ଣ କରିବେ? ସୁନ୍ଦର ଭାବରେ ସଜେଇ ଦେବେ। ଗୋଟେ ପାତ୍ର କିଛି ଆଣିବେ ବା ତଳେ ଆପଣଙ୍କର ମୁରୁଜ ପକେଇଦେବେ, ଦେଇକି ଫୁଲ ଦେଇଦେବେ, ଫୁଲ ଦେଇ ସ୍ୱସ୍ତିକ କରିଦେବେ ବା କେମିତି ପ୍ରକାର ଆପଣ ଯେମିତି କରନ୍ତି, ରାଉଣ୍ଡ ସେପ୍ କରିଦେବେ, ସ୍ୱସ୍ତିକ କରିଦେବେ। ତା ଉପରେ ଆପଣ ଦୀପ ରଖିବେ। ଦୀପ ଆପଣ ଯେଉଁ ରଖିବେ, ଚାରିମୁଖୀର ଦୀପ ଆପଣ ରଖିବେ। ସେଥିରେ ଆପଣ କ'ଣ କରିବେ? ତେଲର ଦୀପ ଦେବେ, ତେଲ ଦୀପ ଦେବେ। ଚାରୋଟି ବଳିତା ଆପଣ ଦେବେ, ଚାରୋଟି ମୋଟା ବଳିତା ଦେବେ। ବଡ଼ ଦୀପ ଟିକେ ଆଣିଥିବେ, ଦୀପ ଲଗେଇବେ। ସନ୍ଧ୍ୟା ସମୟରେ ଦକ୍ଷିଣ ପଟରେ ଆପଣ ସେ ଦୀପକୁ ରଖିବେ। ଦୀପ ଦେଲେ, ଦୀପ ଦେଲା ପରେ ଚାରି ଦିଗରେ ଆପଣ ଦୀପ ଦେବେ। ଦୀପ ଯେତେବେଳେ ଦିଆଯାଇଥାଏ, ସେତେବେଳେ ଆପଣ କ'ଣ କରିବେ? ବସିବେ, ଦୀପ ଲଗେଇବେ, ଯମ ଦେବତାଙ୍କର ନାମରେ ପ୍ରଣାମ କରିବେ। ହେ ପ୍ରଭୁ, ହେ ଯମ ଦେବତା, ଏ ଦୀପ ତୁମକୁ ଅର୍ପଣ କରୁଛି, ଏ ଦୀପ ତୁମ ପାଇଁ, ଏମିତି କହିବେ। ଦକ୍ଷିଣ ଦିଗରେ ଦୀପଦାନ କରିବେ ଏବଂ ମଇଁଷିଙ୍କୁ କିଛି ଖାଦ୍ୟ ଦେବାଟା ମଧ୍ୟ ବହୁତ ଶୁଭ ରହିବ। ଯଦି ସମୟ ହେଉଛି ତ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କିନ୍ତୁ ଚାରିମୁଖୀର ଦୀପ ଦେବା ଦ୍ୱାରା କ'ଣ ହେଇଥାଏ? ଯମ ଦଣ୍ଡ, ଯମର କଷ୍ଟ, ଯମକୁ ଆମେ ତ ଦେଖିନାହାନ୍ତି, ପୁରାଣର କଥା ରହିଛି, ଆମେ ବହୁତ ଶାସ୍ତ୍ର ନିୟମ, ଆମେ କେତେ କଥା, ଯମଦଣ୍ଡ ରହିଥାଏ ନା। ତେଣୁ ଯମ ଦେବତାଙ୍କୁ ଦୀପଦାନ, ଚାରିମୁଖୀର ଦୀପଦାନ କରିବେ ଏବଂ ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। କ୍ଷମା ଭୁଲ ମାଗି, ମାନେ ଆମେ କହିବା କି ଯେଉଁଠି ଆମର ପୂଜାରେ ଭୁଲ ହେଉଛି ଆମକୁ କ୍ଷମା କର, କ୍ଷମା ମାଗିବେ। ସବୁ ପୂଜାରେ କ୍ଷମା ମଗାଯାଏ ଏବଂ ଚାରିମୁଖୀର ଦୀପ ଦକ୍ଷିଣ ଦିଗରେ ଯମ ଦେବତାଙ୍କୁ ଦେବାକୁ ଆଦୌ ଭୁଲିବେ ନାହିଁ। ଏହା ସ୍ୱାସ୍ଥ୍ୟ ପକ୍ଷେ ଭଲ ରହିବ ଏବଂ ବହୁତ କାର୍ଯ୍ୟରେ ଆମକୁ ଶୁଭ ଫଳ ମଧ୍ୟ ପ୍ରାପ୍ତି ହୋଇଥାଏ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।